କି ପୂର୍ବତନ ମୁଖ୍ୟ
ଆପଣମାନେ ଜାଣନ୍ତି ଯେ ମିଶନ ଶକ୍ତି ନବୀନ ପଟ୍ଟନାୟକଙ୍କ ସମୟରେ ଗୋଟେ ମହାଦ୍ରୁମରେ ପରିଣତ ହୋଇଥିଲା। 70 ଲକ୍ଷ ମହିଳାଙ୍କୁ ଓଡ଼ିଶାର ଗୋଟେ ମିଶନ ଶକ୍ତିକୁ ଗୋଟେ ଶକ୍ତି ଭାବରେ, ଗୋଟେ ଅର୍ଥନୈତିକ ଶକ୍ତି ଭାବରେ ସେ ପରିଣତ କରିଥିଲେ ଏବଂ ସମସ୍ତଙ୍କ ହାତକୁ ରୋଜଗାର ଯାଇଥିଲା। ସେ ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁକି ବର୍ତ୍ତମାନର ନୂଆ ସରକାର ଚକ୍ରାନ୍ତ କରିଛନ୍ତି। ଇସି ମେମ୍ବରମାନଙ୍କୁ କାଢ଼ିକି ରିଷ୍ଟ୍ରକ୍ଚରିଂ କରିବାକୁ ଚେଷ୍ଟା କରାଯାଉଛି। ମଝିରେ ଏମ୍ବିକେ ସିଆର୍ପି ମାନଙ୍କୁ ହଇରାଣ କରାଗଲା। ସେମାନଙ୍କୁ ଦରମା ବର୍ତ୍ତମାନ ସରକାର ଘୋଷଣା କଲେ 10 ମାସ ସଂଘର୍ଷ କଲା ପରେ। ଆଜି ଯେଉଁମାନେ ବସିଛନ୍ତି ଶୀତ କାକରରେ, ଖରାରେ ବସିଛନ୍ତି 6 ଦିନ ହେଲା, ତାଙ୍କୁ ଗୋଟେ ଆଲୋଚନା କରିବାକୁ ମଧ୍ୟ ଏ ସରକାର ଯାଉନାହାନ୍ତି। କ'ଣ ପାଇଁ ଏ ମିଶନ ଶକ୍ତିକୁ ଭୁଷୁଡ଼ାଇବା ପାଇଁ ଚକ୍ରାନ୍ତ ଚାଲିଛି, ସେ ଜବାବ ଆମେ ମାଗୁଛୁ। ମିଶନ ଶକ୍ତି ଯେତେବେଳେ ତାର ବଜେଟକୁ ଅର୍ଥ ଏମାନେ ଖର୍ଚ୍ଚ କରିପାରୁନି, 13% ବଜେଟ୍ ଅର୍ଥ ମାତ୍ର ଖର୍ଚ୍ଚ ହେଇଛି ଯାହା ଆମେ ଶୁଣୁଛୁ। ତେଣୁ ଇଏ ସରକାର ମହିଳାମାନଙ୍କୁ କେବଳ ସୁଭଦ୍ରାର ଲଲିପପ୍ ଧରେଇକିରି ଯେଉଁ ମହିଳାମାନଙ୍କର ଅସଲ ଶକ୍ତିକୁ ସେମାନେ କମାଇବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜିର ଆମର ଆନ୍ଦୋଳନ।
କୁହନ୍ତୁ। ଆଜି ଆମେ ଓଡ଼ିଶା ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଆଜି ସମ୍ପୂର୍ଣ୍ଣ ମିଶନ ଶକ୍ତିକି ଯେଉଁ ଗୈରୀକରଣ କରିବାକୁ କରୁଛନ୍ତି, ତାଙ୍କର ଇଣ୍ଟରନାଲ ହିଡେନ୍ ଏଜେଣ୍ଡା ଗୈରୀକରଣକୁ ଆମେ ବିରୋଧ କରୁଛୁ। ଆଜି ପୁନର୍ଗଠନ ନାଁରେ ଆଜି ତାଙ୍କୁ ବାହାର କରି ତାଙ୍କ ଜୀବନ ଜୀବିକାକୁ ଅସୁରକ୍ଷିତ କରୁଛନ୍ତି, ତାଙ୍କର ବାକ୍ୟ ପ୍ରାପ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ମା ମାନେ ରାଜରାସ୍ତାରେ ଅଛନ୍ତି। ତା ଭିତରେ ଅନେକ ମା ମାନଙ୍କର ଦେହ ଅସୁସ୍ଥ ହେଲାଣି, ଯେଉଁମାନେ କି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, ସରକାର କରୁନାହାନ୍ତି। ତେଣୁ ସରକାର ଗୁପ୍ତ ଗୈରୀକରଣ, ସେ ଗୈରୀକରଣକୁ ବିଜୁ ଜନତା ଦଳ ବିରୋଧ କରୁଛି ଏବଂ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସମାଜ ମାନେ ମହିଳାମାନଙ୍କ ସହିତ ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ମିଶନ ଶକ୍ତି ଅଛି। କୌଣସି ଟିମ୍, କୌଣସି ପ୍ରତିନିଧି ଦେଖା କରିନାହାନ୍ତି, ତାଙ୍କ ଦାବି ଶୁଣୁନାହାନ୍ତି, ତାଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ରାଜରାସ୍ତାରେ ବସି ଦେହ ଖରାପ ହେଲାଣି, ଅନେକ ଅସୁସ୍ଥ ହେଲାଣି, ଅନେକ ଡାକ୍ତରଖାନାରେ ଭର୍ତ୍ତି ହେଲାଣି। ତେଣୁ ଆଜି ଯେଉଁ ସରକାର ମାଆମାନଙ୍କୁ ସମ୍ମାନ ଦେଉନି, ଯେଉଁ ସରକାର ମାଆମାନଙ୍କ ଦାବି ଶୁଣୁନି, ସେ ସରକାର ଥୁ ଥୁ, ସେ ସରକାରକୁ ଛି ଛି, ସେ ସରକାର ଧିକ୍ ଧିକ୍।
ମହିଳାଙ୍କୁ ବେହୋସ କଲାଣି। ତାଙ୍କ ନ୍ୟାଯ୍ୟ ଦାବି
ସମସ୍ତେ ଜାଣିଛନ୍ତି ଆଜି ଇସି ମେମ୍ବର ମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। ଆମେ ଚାହୁଁଛୁ ଯେଉଁ ଇସି ମେମ୍ବର ମାନେ ନିସ୍ୱାର୍ଥ ପର ଭାବରେ କାମ କରୁଛନ୍ତି, ଇଭିନ୍ ସରକାର ପରିବର୍ତ୍ତନ ହେଲା ପରେ ବି ସେମାନେ ସରକାର ପାଇଁ କାମ କରୁଛନ୍ତି, ତାଙ୍କର ସବୁ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଆମେ ଚାହୁଁଛୁ ସେମାନେ କେମିତି ଥଇଥାନ ରହିବେ, ତାଙ୍କର ପୁନର୍ଗଠନ ନ କରାଯାଉ, ସେଟା ଆମର ଦାବି ରହିଛି। 5000ରେ କେଉଁ ମହିଳାମାନଙ୍କର ସଶକ୍ତିକରଣ ହେଉଛି, ଆପଣ ନିଜେ କୁହନ୍ତୁ। ସେମାନେ କହିଲେ ଫାର୍ଷ୍ଟ 2 ବର୍ଷରେ 50,000 ଟଙ୍କା ଦେବୁ। ଏବେ ପୁଣି ତାକୁ ଚେଞ୍ଜ କରି କହୁଛନ୍ତି, ସେଠି ଗୋଟେ କ୍ଲଜ୍ ଲଗେଇଦେଲେ 5 ବର୍ଷ ସେମାନେ 50,000 ଟଙ୍କା ଦେବେ। ଯେ ଦିନ ସୁଭଦ୍ରା ଆପଣମାନେ ସେମାନେ ଦେବା ଷ୍ଟାର୍ଟ କଲେ, ସେଦିନ ସମସ୍ତେ ଜାଣିଛନ୍ତି ତେଲ ପ୍ରାଇସ୍ ହାଇକ୍ ହେଇଗଲା। ଏବେ ସବୁ ଜାଗାରେ ପ୍ରାଇସ୍ ହାଇକ୍ ହେଉଛି, ପେଟ୍ରୋଲ ଡିଜେଲ ହାଇକ୍ ଅଛି, ମତଲବ ପନିପରିବାର ପ୍ରାଇସ୍ ହାଇକ୍ ରହୁଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। 5000 ଆଜି କିଛି ହେବନି। କେମିତି ତାଙ୍କୁ ଆତ୍ମନିର୍ଭରଶୀଳ କରାଯିବ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ସରକାର ସେ ବିଷୟରେ ଚିନ୍ତା କରିବାର କଥା। ଆମର ବାସ୍ ଆମର ଏତିକି ଦାବି ରହିଛି, ଯେଉଁ ଇସି ମେମ୍ବରମାନଙ୍କୁ ଏମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆମେ ଚାହୁଁଛୁ ସେ ଇସି ମେମ୍ବରମାନଙ୍କୁ ଚେଞ୍ଜ ନ କରନ୍ତୁ। ଫାର୍ଷ୍ଟ ସେମାନେ ଏମ୍ବିକେ ସିଆର୍ପି ମାନଙ୍କର ଦରମା ବନ୍ଦ କରିଦେଲେ, ଏବେ ଇସି ମେମ୍ବରମାନଙ୍କ ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ପରିବର୍ତ୍ତନ ଆମକୁ ଦରକାର ଥିଲା, ବଟ୍ ଏମିତି ପରିବର୍ତ୍ତନ କେହି ବି ଚାହୁଁନଥିଲେ। ସମସ୍ତେ ମା ମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ମା ମାନେ ଫ୍ଲାଇଟ୍ରେ ବସିକି ଦୁବାଇ ଯାଉଥିଲେ। ଏବେ ଡବଲ ଇଞ୍ଜିନ୍ ସରକାରରେ ମା ମାନେ ଡବଲ ଇଞ୍ଜିନ୍ରେ ବସିକି ରାଜରାସ୍ତାରେ ଆସି ପହଞ୍ଚୁଛନ୍ତି। ତ ଏ ପରିବର୍ତ୍ତନ କାହାକୁ ଦରକାର ନାହିଁ। ନିଶ୍ଚିତ ଭାବେ ଆମର ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ମା ମାନଙ୍କୁ ସବୁବେଳେ କେମିତି ଆଗକୁ ବଢ଼ିବେ, ଘରରୁ ବାହାରିକି କେମିତି କାର୍ଯ୍ୟ କରିବେ ସେଟା ଚାହୁଁଥିଲେ। ବଟ୍ ଏ ସରକାର ମା ମାନଙ୍କୁ ଅଣଦେଖା କରିକି ସେମାନଙ୍କୁ ରାଜରାସ୍ତାରେ ଆସିକି ବସେଇ ଦେଇଛି।
ଆମେ ଦାବି କରୁଛୁ ସରକାର ଆଲୋଚନା କରନ୍ତୁ, ମିଶନ ଶକ୍ତି ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ତାକୁ ବନ୍ଦ କରନ୍ତୁ, ତା ଭିତରେ ରାଜନୀତି ପୁରାନ୍ତୁ ନାହିଁ। କେବେ ବି ଆମେ ରାଜନୀତି ପୁରାଇନାହୁଁ। ମିଶନ ଶକ୍ତି ତା ବାଟରେ ଚାଲିଛି, ବିଜେଡି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ମିଶନ ଶକ୍ତି ଭାଙ୍ଗି ଯିବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି।
ଗୌତମ ଭାଇ ଧରୁନାହାନ୍ତି, ଗୌତମ ଭାଇ। ଗୈରୀକରଣ ନୀତି ଚଳିବ ନାହିଁ, ମହିଳାମାନଙ୍କୁ ନ୍ୟାୟ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଡବଲ ଇଞ୍ଜିନ, ଆରେ ମୋହନ ସରକାର ଛି ଛି, ଆରେ ଛି ଛି ରେ ମୋହନ ସରକାର ଛି ଛି। ଆରେ ମିଶନ ଶକ୍ତିକୁ ଗୈରୀକରଣ ନୀତି ଚଳିବ ନାହିଁ। ମିଶନ ଶକ୍ତିକୁ ଇସି ପୁନର୍ଗଠନ ବନ୍ଦ କର, ମିଶନ ଶକ୍ତି ଇସି ପୁନର୍ଗଠନ ବନ୍ଦ କର।
ଗୃହରେ ସରଗରମ ହେଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ
ଡବଲ ଇଞ୍ଜିନ ସରକାର।
ବିଜେଡି ସରକାର ହେଇଥାନ୍ତା, ବିଜେପି ସରକାର କେମିତି ଆଇଲା? ଯୋଉ ମା ମାନେ ପଲ୍ଲବ ଦେଇ ଭୋଟ ଦେଲେ।
ମିଶନ ଶକ୍ତିକୁ ଇସି ପୁନର୍ଗଠନ ବନ୍ଦ କର, ମିଶନ ଶକ୍ତି ଇସି ପୁନର୍ଗଠନ ବନ୍ଦ କର।
ଗୃହରେ ସରଗରମ ହେଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ
ବିଜେପି ସରକାର ହେଇଥାନ୍ତା, ବିଜେପି ସରକାର କେମିତି ଆଇଲା? ଯୋଉ ମା ମାନେ ପଲ୍ଲବ ଦେଇ ଭୋଟ ଦେଲେ।
ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ ଏଠି ଉପସ୍ଥିତ ରହିକି ବିଧାନସଭା ଭିତରେ ଏ ପ୍ରସଙ୍ଗକୁ ଉଠାଇଲେ। ତାପରେ ବିଧାନସଭା ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି।
ଡବଲ ଇଞ୍ଜିନ ସରକାର ହାୟ ହାୟ, ବନ୍ଦ କର, ଉଚିତ ସମ୍ମାନ ଦେଇ ତାକୁ ନ୍ୟାୟ ଦିଅ।
ତାଙ୍କ ଭିତରେ ରାଜନୀତିକରଣ କରାଯାଉଛି। ସମସ୍ତେ କେମିତି ରୋଜଗାର ପାଇବେ, ତାକୁ ଲୋନ୍ କେମିତି ପାଇବେ, ତାକୁ ସେଇଥିପାଇଁ ତ ଯାଇ ନାହିଁ।
ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ,
ଭଲରେ ଚାଲିଛି।
ସରକାର ଡାଉନ ଡାଉନ।